ସୂର୍ଯ୍ୟ ମନ୍ଦିରକୁ ଆସିଛନ୍ତି। ଜାଗାକୁ କୋଣାର୍କ କାହିଁ କହୁଛନ୍ତି? ଗୋଟେ କୋଣ ଯୁକ୍ତ ଅର୍କ ମିଶିକି ହେଲା କୋଣ। ଦିଟା ସ୍ତ୍ରୀ, ପାଞ୍ଚଟା ମନ୍ଦିର ରାଜା କରିଛନ୍ତି। ଇଏ ଧାତୁର ଗୋଟେ ମୂର୍ତ୍ତି ବଡ଼ ମନ୍ଦିର ଭିତରେ ଝୁଲୁଥିଲା। ହେଇଛି ସେତେବେଳେ ଘଣ୍ଟା ନଥିଲା, ୟା ଭିତରେ ସବୁ ଟାଇମ୍ ଲାଗୁଛି। ଟାଇମ୍ କେମିତି ବୁଝିଆ ଯାଉଛି ନା 8ଟା ସ୍ପୋକ, 8 ତିରିଶ ହେଉଛି 24 ଘଣ୍ଟା, ଦିନ ରାତି ହେଉଛି 24 ଘଣ୍ଟା, ଦିନ 12 ଘଣ୍ଟା, ରାତି ହେଉଛି 12 ଘଣ୍ଟା।
17, 17 ତିରିଶ 51। ସାର୍, ବର୍ତ୍ତମାନ 8ଟା 15 20 ଖଣ୍ଡେ ଟାଇମ୍ ହବ।
ଆପଣ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆସିଛନ୍ତି। ଇଏ ଜାଗା ନାଁ ପ୍ରଥମେ ଥିଲା ଚନ୍ଦ୍ରଭାଗା, ନଦୀ ସମୁଦ୍ର ମିଳନ ଥିଲା। ବର୍ତ୍ତମାନ ଏ ଜାଗାକୁ କହୁଛନ୍ତି କୋଣାର୍କ, ମନ୍ଦିରକୁ କହୁଛନ୍ତି ସୂର୍ଯ୍ୟ ମନ୍ଦିର। ଏ ଜାଗାକୁ କୋଣାର୍କ କାହିଁ କହୁଛନ୍ତି? କୋଣ ଯୁକ୍ତ ଅର୍କ, ସୂର୍ଯ୍ୟ ଠାକୁରଙ୍କୁ ସାଂସ୍କ୍ରିଟ ଲାଙ୍ଗୁଏଜର ଅର୍କ କୁହାଯାଏ। ତେଣୁକରି କୋଣ ଯୁକ୍ତ ଅର୍କ ମିଶିକି ହେଲା କୋଣ। ଇଣ୍ଡିଆରେ ଯେତେ ଠାକୁରଙ୍କ ମନ୍ଦିରକୁ ଯିବେ, ପ୍ରତ୍ୟେକ ମନ୍ଦିର ସାମ୍ନାରେ ଗୋଟେ ସିଂହ ମୂର୍ତ୍ତି ପାଇବେ, ନହେଲେ ହାତୀ ମୂର୍ତ୍ତି ପାଇବେ। ଇଏ ହେଉଛି ଆମର ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ହେଉଛନ୍ତି ସତ୍ୟର ଜିନିଷ। ରାଜା ଏସବୁ ସତ୍ୟର ଜିନିଷ ତିଆରି କରିଛନ୍ତି। ଇଏ ମନ୍ଦିରର ସାମ୍ନାରେ ତିନିଟା ମୂର୍ତ୍ତି କରିଛନ୍ତି। ସିଂହ ଗୋଟେ ହାତୀ ଧରିଛି, ହାତୀ ଗୋଟେ ମଣିଷ ଧରିଛି। ଏ ତିନିଟା ମୂର୍ତ୍ତି କାହିଁ ଲାଗିଛି? ଇଏ ହେଉଛି ତିନିଟା ରାଜା ଏବଂ ତିନିଟା ଧର୍ମ। ଏ ଲୋକଟା ହେଉଛି ସନାତନ ଧର୍ମ, ହାତୀ ହେଉଛି ବୌଦ୍ଧ ଧର୍ମ, ସିଂହ ହେଉଛି ହିନ୍ଦୁ ଧର୍ମ। ଏ ଲୋକ ନାଁ ହେଉଛି ଭରତ, ଆମ ଦେଶର ନାଁ ହେଉଛି ଭାରତ ବର୍ଷ। ଇଏ ହେଉଛି ଦୁଷ୍ମନ୍ତ ଶକୁନ୍ତଳା ପୁଅ ନାଁ ଥିଲା ଭରତ। ଭରତ ରାଜା ପ୍ରଥମେ ସନାତନ ଧର୍ମ ପ୍ରଚାର କରିଥିଲା। ଏ ଲୋକଟା ସନାତନ ଧର୍ମକୁ ମଝିରେ ଡାଉନ କଲା ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମର ସିମ୍ବଲ ହେଉଛି ହାତୀ, ଗଜଲକ୍ଷ୍ମୀ। ହିନ୍ଦୁ ଲୋକ ଦୁର୍ଗାକୁ ପୂଜା କରୁଛନ୍ତି, ଦୁର୍ଗାର ବାହନ ହେଉଛି ସିଂହ। ଇଏ ମନ୍ଦିରକୁ ରାଜା ନରସିଂହ ଦେବ କରିଛନ୍ତି। ନର ସିଂହ ଗଜ, ଗୋଟେ ପଥରରେ ତିନିଟା ତିଆରି ହେଇଛି। ମଣିଷ ପାଖରେ ଶକ୍ତି ଆଉ ଟଙ୍କା ଧନ ଦିଟା ହେଇଯିବା ପରେ ସେ ଗର୍ବ କରୁଛି। ଆପଣଙ୍କ ମନରେ ଗର୍ବ ରହିଲେ ଆପଣ କିଛି କରିପାରିବେନି। ଗର୍ବକୁ ଯେତେବେଳେ ଛାଡ଼ିଦେବେ, ଆପଣ ସବୁ କିଛି କରିପାରିବେ। ମନ୍ଦିରକୁ କହୁଛନ୍ତି ସୂର୍ଯ୍ୟ ମନ୍ଦିର। ଇଏ ବାଉଣ୍ଡରୀ ହେଉଛି 12 ଏକର। 12 ଏକର ଭିତରେ ରାଜା ପାଞ୍ଚଟା ମନ୍ଦିର ତିଆରି କରିଛନ୍ତି। ପ୍ରଥମେ କରିଛନ୍ତି ନାଟ ମଣ୍ଡପ, ତାପରେ କରିଛନ୍ତି ପ୍ରାର୍ଥନା ମନ୍ଦିର, ତାପରେ କରିଛନ୍ତି ଗର୍ଭଗୃହ ଭଗବାନଙ୍କର ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟଙ୍କର ଦିଟା ସ୍ତ୍ରୀ, ଗୋଟେ ଛାୟା ଆଉ ଗୋଟେ ସନ୍ଧ୍ୟା। ଦିଟା ପୁଅ, ଗୋଟେ ଝିଅ। ଫାଷ୍ଟ ସ୍ତ୍ରୀ ନାଁ ହେଉଛି ଛାୟା, ତାର ପୁଅ ହେଉଛି ଶନି ଠାକୁର। ସେକେଣ୍ଡ ସ୍ତ୍ରୀ ନାଁ ହେଉଛି ମାୟା, ତାକୁ ସନ୍ଧ୍ୟା କୁହନ୍ତି, ତା ପୁଅ ହେଉଛି ଯମ, ଝିଅ ହେଉଛି ଯମୁନା। ବୁଝିପାରିଲେ? ବାଉଣ୍ଡରୀ 12 ଏକର ଭିତରେ ପାଞ୍ଚଟା ମନ୍ଦିର ରାଜା କରିଛନ୍ତି। ଇଏ ମନ୍ଦିରକୁ ତିଆରି କରି ସମୁଦ୍ର ଥିଲା, ସମୁଦ୍ର ଭିତରେ ମନ୍ଦିର ତିଆରି ହେଇଛି। ଇଏ ପଥରକୁ ଆଣିଛନ୍ତି 100 କିଲୋମିଟରରୁ, ବାକି ଗ୍ରୀନ୍ ପଥରଟାକୁ ଆଣିଛନ୍ତି ତାମିଲନାଡୁରୁ, ଗ୍ରାନାଇଟ୍ ପଥରଟା, ଗ୍ରୀନ୍ କଲରଟା। ଇଏ ପଥରକୁ ସେମାନେ ଗରମ କରିକି ସବୁ ଲୁହା ତିଆରି କରିଛନ୍ତି। ସେତେବେଳେ ସିମେଣ୍ଟ କିଛି ନଥିଲା। ଇଏ ମନ୍ଦିରକୁ ପ୍ରତ୍ୟେକ ପଥରକୁ ଘଷିକିରି ତାର ଯୋଉ ପାଉଡର, ତା ଉପରେ ଟିକେ ପାଣି ଲଗେଇକିରି ପ୍ରତ୍ୟେକ ପଥର ଭିତରେ ଲୁହାର କ୍ଲାମ୍ପ ଦେଇ ସବୁ ତିଆରି କରିଛନ୍ତି, ଜଏଣ୍ଟ କରିଛନ୍ତି। ଏ ଯୋଉ ପାଞ୍ଚଟା ମନ୍ଦିର ତିଆରି ହେଇଛି, ଯୋଉ 3 ନମ୍ବର ସୂର୍ଯ୍ୟ ମନ୍ଦିର ମାନେ ପ୍ରାର୍ଥନା ମନ୍ଦିରର ହାଇଟ୍ ହେଉଛି 127 ଫୁଟ, ବଡ଼ ମନ୍ଦିରର ହାଇଟ୍ ହେଉଛି 227 ଫୁଟ। ପ୍ରାର୍ଥନା ମନ୍ଦିରଠୁ ବଡ଼ ମନ୍ଦିର 100 ଫୁଟ ବଡ଼। ସେ ମନ୍ଦିରର ଉପରେ ଲାଗିଥିଲା 53 ଟନର ଚୁମ୍ବକ, ତଳେ ଗୋଟେ ଲାଗିଥିଲା 10 ଟନର ଚୁମ୍ବକ। ଏଇଟି ମେଟାଲର ସୂର୍ଯ୍ୟ ଅଷ୍ଟଧାତୁର ଗୋଟେ ମୂର୍ତ୍ତି ବଡ଼ ମନ୍ଦିର ଭିତରେ ଝୁଲୁଥିଲା। ଏଇଟା ଆମର ହେଉଛି ଇଷ୍ଟ, ପୂର୍ବ ଦିଗ। ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରୁ ବାହାରୁଥିଲେ, ପ୍ରଥମରେ ଯୋଉ ମନ୍ଦିରଟା ତିଆରି ହେଇଛି ନାଟ ମଣ୍ଡପ, ତା ଉପରେ ତିନିଟା ଗେଟ୍ ଅଛି। ବର୍ଷକ ଆମର ହେଉଛି 12 ମାସ। ସୂର୍ଯ୍ୟ ହେଉଛନ୍ତି ଗରମ 4 ମାସେ, ବର୍ଷା 4 ମାସେ, ଶୀତ 4 ମାସେ, ଦକ୍ଷିଣାନ୍ନ, ଉତ୍ତରାନ୍ନ, ମଧ୍ୟାହ୍ନ। ସୂର୍ଯ୍ୟ ଯେତେବେଳେ ପୂର୍ବରୁ ବାହାରିଲେ, ଫାଷ୍ଟ ଗେଟ୍ରେ ଗରମ 4 ମାସ ଯିବେ, ମଝି ଗେଟ୍ରେ ବର୍ଷା 4 ମାସ ଯିବେ, ଲାଷ୍ଟ ଗେଟ୍ରେ ଶୀତ 4 ମାସ ଯିବେ। ଗେଟ୍ରେ ଲାଇଟ୍ ଯାଇ ପ୍ରାର୍ଥନା ମନ୍ଦିରକୁ ଦେଇ ବଡ଼ ମନ୍ଦିରର ଭିତରେ ଯେଉଁ ମୂର୍ତ୍ତିଟା ମ୍ୟାଗ୍ନେଟ ଭିତରେ ଥିଲା, ସେ ମୂର୍ତ୍ତିର ମୁହଁରେ ଲାଇଟ୍ଟା ପଡ଼େ। ଏ ମନ୍ଦିର ରେଡ୍ କଲର ଦେଖାଯାଏ। ତେଣୁକରି ଲୋକ ଚିନ୍ତା କରନ୍ତି ମନ୍ଦିର ଭିତରେ ସୂର୍ଯ୍ୟ ବାହାରୁଛନ୍ତି। ଏ ମନ୍ଦିରକୁ ସୂର୍ଯ୍ୟ ମନ୍ଦିର କହୁଛନ୍ତି। ସେ ମନ୍ଦିରଟାକୁ ଆମର ଏ ମନ୍ଦିରକୁ ତିଆରି କରିଛନ୍ତି 1238ରୁ 1250, 12 ବର୍ଷ ଲାଗିଛି। 1200 କାରିଗର 12 ବର୍ଷରେ କରିଛି। 40 କୋଟି ସ୍ୱର୍ଣ୍ଣ ମୁଦ୍ରା ଖର୍ଚ୍ଚ କରିଛନ୍ତି 12 ବର୍ଷର ରାଜକୋଷ। ଏ ମନ୍ଦିରକୁ ତିଆରି କରିବା ସମୟରେ ରାଜା 1200 କାରିଗରଙ୍କୁ ଟାଇମ୍ ଦେଇଥିଲେ ଯେ 12 ବର୍ଷ ଭିତରେ ତୁମେ ଏସବୁ ଜିନିଷ ତିଆରି କରିବ। ଯଦି 12 ବର୍ଷ ଭିତରେ ତୁମେ ନ କରିବ, ତାହେଲେ 1200 ଲୋକଙ୍କର ମୁଣ୍ଡ ଗୁଡ଼ାକ ସବୁ ମୁଁ କାଟିଦେବି। ଏଇ କଣ୍ଡିସନରେ ସେମାନଙ୍କୁ 40 କୋଟି ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ। ସେମାନେ ଖାଇବେ, ପିଇବେ, କାମ କରିବେ। କାମ ସରିବା ପ୍ରଭାତ ଯେଉଁଦିନ ହେବ 12 ବର୍ଷ, ସେମାନେ ରାଜା ଆସିବେ, ତାଙ୍କ ଲେବର ପେମେଣ୍ଟ କରିବେ ଏବଂ ରାଜା ପଣ୍ଡା ଲୋକଙ୍କୁ ଆଣି ମନ୍ଦିରକୁ ପୂଜା ଅର୍ଚ୍ଚନା କରିବେ, ପ୍ରତିଷ୍ଠା କରିବେ। କାରିଗରମାନେ ସବୁ ଘର ଛାଡ଼ିକିରି ଟିକେ ମନ୍ଦିର ତିଆରି କରିବାକୁ ଆସିଥିଲେ। ଆସି କାରିଗରଙ୍କ ଭିତରେ ଇଞ୍ଜିନିୟର ଥିଲା ବିଶ୍ୱ ମହାରଣା, ତାର ପୁଅ ହେଉଛି ଧର୍ମପଦ। ଇଞ୍ଜିନିୟର ନାଁ ହେଉଛି ବିଶ୍ୱ ମହାରଣା, ତାର ପୁଅର ନାଁ ହେଉଛି, ଇଞ୍ଜିନିୟରର ପୁଅ ନାଁ ହେଉଛି ଧର୍ମପଦ। ମନ୍ଦିରକୁ ଯେଉଁଦିନ 12 ବର୍ଷ ହେଇଛି, ତାର ଘରେ ପୁଅ ଥିଲା। ସେମାନେ ତ ସବୁ ଘରୁ ଛାଡ଼ିକି ଆସିଛନ୍ତି ନା, ଆଉ ଫ୍ୟାମିଲି ଭିତରେ ମିଟ୍ ନାହିଁ। ତାର ଘରେ ଗୋଟେ ପୁଅ ଥିଲା।
ସେ ପୁଅକୁ ମନ୍ଦିରକୁ ଯୋଉଦିନ 12 ବର୍ଷ, ପୁଅକୁ ସେଦିନ ହେଇଛି ସାର୍ 12 ବର୍ଷ। 12 ବର୍ଷ ହବା ପାଇଁକା ଗୋଟିଏ ରାତି ବାକି ଅଛି। ମନ୍ଦିରର ଉପରେ ଯୋଉ ଚୁମ୍ବକଟା ଲାଗିବାକୁ ଥିଲା, 1200 କାରିଗର ସେଇଟାକୁ କିଛି ଠିକ କରିପାରୁନାହାନ୍ତି। ସକାଳ ହେଲେ ରାଜା 12 ବର୍ଷ ହେଇଯିବ, ରାଜା ସବୁ କାରିଗରଙ୍କୁ ମାରିଦେବେ। ସେଇ ସମୟରେ ସାର୍ ଇଞ୍ଜିନିୟରର ପୁଅ ଆସିଥିଲା ଏଠିକି ବୁଲିବାକୁ। ତା ବୋଉକୁ ସେଦିନ ସେ ପଚାରିଛି ଯେ ମା, ମୋ ବାପା କୋଉଠି? ନା, ବାପା 1200 କାରିଗରଙ୍କୁ ନେଇକରି ସୂର୍ଯ୍ୟ ମନ୍ଦିର ତିଆରି କରୁଛନ୍ତି ଚନ୍ଦ୍ରଭାଗା ବାଲିରେ। ତୁ ଯଦି ସେଠିକି ଯିବୁ ତାହେଲେ ଗୋଟେ କାମ କର, ତତେ ତ ବାପା ଦେଖିନି, ଚିହ୍ନି ପାରିବନି। ତୁ ଘରୁ ଗୋଟେ ବଳିଆ କୁକୁର ଅଛି, କୁକୁରକୁ ସାଙ୍ଗରେ ନେ, ବାକି ବାରିର ଯୋଉ ବରକୋଳି, ସେ ବରକୋଳି ନେଇକରି ଯା। ସେ କାରିଗର ମାନେ ଯିଏ ସବୁ ଦେଖିବା ପରେ ଯିଏ କହିବ ଇଏ ଆମ ଘରର ଜିନିଷ, ତୁ ଜାଣିବୁ ତୋର ବାପା ସିଏ। ସାର୍ ସେ ପୁଅ ସେଦିନ ଆସି ପହଞ୍ଚିଛି। ଏ ଜିନିଷ ଦେଖିବା ଭିତରେ କାରିଗର ମାନେ ତାର ବାପା ଯୋଉ ସମୟରେ ଦେଖିଛି, ବାପାର ପୁଅର ଦି ଜଣଙ୍କର ମିଟ୍ ହେଇଛି। ମିଟ୍ ହେବା ଭିତରେ ତାର ବାପା କହିଛି, ପୁଅରେ, ଆଜି ସନ୍ଧ୍ୟା ଯେମିତି ହେବ ତୁ ଘରକୁ ପଳେଇ ଯିବୁ। ନା କାହିଁକି? ନା କାଲି ସକାଳ ହେଲେ 12 ବର୍ଷ ହେଇଯିବ, ରାଜା ଆମକୁ ଅର୍ଡର କରିଥିଲେ, ଏତିକି ପଇସା ଦେଇଥିଲେ ତିଆରି କରିବା ପାଇଁକା, ଆମେ ସବୁ କାମ କରିଦେଇଛୁ, କିନ୍ତୁ ମନ୍ଦିରର ଚୁଳିଟା ଯେଉଁ ମାରିବାକୁ ସେ ଜିନିଷଟା ଆମେ କରିପାରୁନୁ। ରାଜା କାଲି ସକାଳେ ସବୁ ଲୋକଙ୍କୁ ମାରିଦେବେ, ତୁ ଯଦି ଏଠି ରହିବୁ ତତେ ବି ମାରିଦେବେ। ରାଜା କ'ଣ କହିବା ମୋ ପୁଅ ବୋଲିକିରି କି ଅର୍ଡର ହେଲା ମାନେ ସମସ୍ତଙ୍କୁ ସେ ମାରିବେ। ସନ୍ଧ୍ୟା ହେଲେ ତୁ ଘରକୁ ପଳେଇବୁ। ପୁଅ ସେଠି କହିଛି ଧରମା ବାପାକୁ ଯେ ବାପା, ମୁଁ ଏତେ ବାଟ ଆସିଛି, ମୋତେ ଯଦି ଟିକେ ଚାନ୍ସ ମିଳିବ ମୁଁ ସେଟାକୁ ଲଗେଇଦେବି। ତା ବାପା ସେଇଠି ତାକୁ ପଚାରିଛି ଯେ ତୁ 12 ବର୍ଷ ତତେ, ତୁ ଛୋଟ ପିଲା, 227 ଫୁଟ ଉପରେ 53 ଟନର ଚୁମ୍ବକ, ତଳେ ଲାଗିବ 10 ଟନ, ଉପରେ ଲାଗିବ 53 ଟନ, ତୁ ଏଇଠି ମେଟାଲ ଷ୍ଟାଚୁଟାକୁ ତୁ କେମିତି ଫିଟିଂ କରିବୁ? ଛୋଟ ପୁଅ ବାପାକୁ କହିଛି, ବାପା, ମୁଁ ସେ ଜିନିଷରେ କିଛି ହାତ ଲଗେଇବିନି, ଆପଣ ହେଉଛନ୍ତି କାରିଗର, କିଛି କାରିଗର ଲୋକ ଇଏ ଜିନିଷକୁ ନେଇକରି ଉପରକୁ ଯିବେ, ଗଲେ ମୁଁ ଖାଲି ଅର୍ଡର କରିବି, ପ୍ରୋସେସ ଦେବେ, ସେମାନେ ଫିଟିଂ କରିବେ, ମୁଁ କିଛି କରିବାର ନାହିଁ। ସିଏ ସାର୍ ଯାଇକିରି ତା ଉପରକୁ 1200 କାରିଗରଙ୍କୁ ନେଇ, କିଛି କାରିଗରଙ୍କୁ ନେଇକିରି ରାତିରେ ସେ ଜିନିଷଟା ଲଗେଇ ଦେଇଛି। ସକାଳ ଯେତେବେଳେ ହେଇଯାଇଛି, ମନ୍ଦିର କମ୍ପ୍ଲିଟ୍ ହେଇଗଲା, ରାଜା ଆସିବେ ଏବଂ ପୂଜା ଅର୍ଚ୍ଚନା କରିବେ, ଲେବର ପେମେଣ୍ଟ କରିବେ। କଥା ବୁଝୁଛନ୍ତି ନା ନାହିଁ? 1200 କାରିଗର ମିଶିକି ତାର ବାପାକୁ ପଚାରିଛନ୍ତି, ଇଞ୍ଜିନିୟର ବିଶୁକୁ, ଯେ ବିଶୁ, ରାଜା 1200 କାରିଗରକୁ 12 ବର୍ଷ ଟାଇମ୍ ଦେଇଥିଲେ ଏ ଜିନିଷ କରିବା ପାଇଁକା, 40 କୋଟି ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ ଖାଇ ପିଇ କାମ କରିବା ପାଇଁ। ଆମେ 100 କିଲୋମିଟର 2000 କିଲୋମିଟରରୁ ପଥରକୁ ଆଣିଲେ, ପଥରକୁ ନିଆଁରେ ଗରମ କଲେ, ଲୁହା ବାହାର କଲେ, ନଦୀ ସମୁଦ୍ର ମୁହାଣ ଭିତରେ ମନ୍ଦିର ତିଆରି କଲେ। 12 ବର୍ଷ ହେବା ପାଇଁ ଗୋଟେ ରାତି ବାକି ଥିଲା, 12 ଘଣ୍ଟା, କିନ୍ତୁ ଆମେ କରିପାରିଲେନି 1200 କାରିଗର। ତୋ ପୁଅ ଏଠିକି ବୁଲିବାକୁ ଆସିଥିଲା, ତୋ ପୁଅ ଯେତେବେଳେ ବୁଲିବାକୁ ଆସିଥିଲା, ପୁଅ କହିଲା ମୁଁ ଠିକ କରିଦେବି ବୋଲି, ସିଏ କରିଦେଇଛି। ଇଏ କଥାଟା ଯଦି ରାଜାକୁ କେହି ଲୋକ କହିଦେବେ ଯେ ଏ ପିଲାଟା ଏ କାମ କରିଛି ବୋଲି, ରାଜା ଏଇ କଥାଟା ଭାବିବେ ଯେ ଏ 1200 କାରିଗର ରହିଲାଙ୍କର କିଛି କାମ ହେଇପାରିବନି, ଏ ପିଲାଟା ଯଦି ରହିବ ବା ଆଜୀବନ 12,000 ଲୋକଙ୍କର କାମ କରିବ। ତା ବାପାକୁ ଏଇ କୋଶ୍ଚିନ୍ଟା କରିଛନ୍ତି ବିଶୁ ଯେ ବିଶୁ, ରାଜା 12 ବର୍ଷ ଟାଇମ୍ ଦେଇଥିଲା, ଆମେ କରିପାରିଲେନି, ବର୍ତ୍ତମାନ ତୋର ପୁଅ କରିଛି। ଏ କଥା ରାଜା ଜାଣିଲେ 1200 କାରିଗରଙ୍କୁ ମାରିଦେବେ। ତୁ ବର୍ତ୍ତମାନ କ'ଣ ଚାହୁଁଛୁ? 1200 କାରିଗର ଚାହୁଁଛୁ ନା ତୋର ପୁଅକୁ ଚାହୁଁଛୁ? ସାର୍ ସିଏ କଥାଟା ଯେତେବେଳେ ପିଲାର କାନକୁ ଯାଇଛି, ପିଲା ତାକୁ ଚିନ୍ତା କରିଛି ଯେ ମୁଁ ଯେ ଘରେ ମାଆକୁ ଦେଖିଛି, ଏଠି ବାପାକୁ ଦେଖିଲି, ବାକି ଯେତେ କାରିଗର ଆସିଛନ୍ତି ସେମାନେ ତାଙ୍କ ପୁଅକୁ ଦେଖିପାରିଲେନି, ମୋ ସ୍ତ୍ରୀକି ଦେଖିପାରିଲେନି, ମାଆକୁ ବି ଦେଖିପାରିଲେନି। ଯଦି ମୁଁ ଗୋଟେ ଲୋକ ସୁସାଇଡ୍ କରିଦେବି, କଥାଟା ଚିପି ହେଇଯିବ, ଆଉଟକୁ ଆସିବନି, 1200 କାରିଗର ବଞ୍ଚିଯିବେ। ସେ ପିଲାଟା ଜାଣିନି ଯେ ମନ୍ଦିରଟା ଅପବିତ୍ର ହେଇଯିବ, ଆଉ ଲୁହା କ୍ଲାମ୍ପଟା ତାକୁ ଅଟକଉଛି, ସେ ବି ଏତେ ଧାରଣା ନେଇନି। ସାର୍ ମନ୍ଦିରର ଉପରକୁ ଯାଇ ଏଠି ସମୁଦ୍ର ଥିଲା, ସେ ସୁସାଇଡ୍ କଲା। ସୁସାଇଡ୍ କରିବା ଭିତରେ ମନ୍ଦିରଟା ଅପବିତ୍ର ହେଇଗଲା, କାରଣ ସୂର୍ଯ୍ୟ ରହୁଛନ୍ତି ଉପରେ, ଏଟା ପ୍ରତିମୂର୍ତ୍ତି ଆମେ ନିଚେ ତିଆରି କଲେ ଘରଟା, ଏଇଟା ଅପବିତ୍ର ହେଇଗଲା। ରାଜା ଯେତେବେଳେ ପଣ୍ଡାମାନଙ୍କ ସେଇଠି ପହଞ୍ଚିଛନ୍ତି, ପଣ୍ଡାମାନେ କହିଲେ, ମହାରାଜ, ଇଏ ମନ୍ଦିରର ଉପରୁ ଗୋଟେ ଲୋକ ପଡ଼ି ମରିଯାଇଛି, ଏ ମନ୍ଦିର ଅପବିତ୍ର ହେଇଗଲା, କାରଣ ସୂର୍ଯ୍ୟ ସକାଳୁ ଯେତେବେଳେ ବାହାରୁଛନ୍ତି ସେ ଚାଲିବା ଜିନିଷ, ସକାଳୁ ସନ୍ଧ୍ୟା ସେ ଚାଲୁଛନ୍ତି। ଆପଣ ଗୋଟେ ପ୍ରତିମୂର୍ତ୍ତିକୁ ତିଆରି କରିଥିଲେ ବସିବା ପାଇଁକା ଯେଉଁ ଘର, ସେ ଘରଟା ଅପବିତ୍ର ହେଇଯାଇଛି, ଆମେ ପ୍ରତିଷ୍ଠା କରିପାରିବୁନି, କାରଣ ସେ ରହୁଛନ୍ତି ଉପରେ। ଆପଣ ଗୋଟେ କାମ କରନ୍ତୁ, ଲେବରଙ୍କ ପେମେଣ୍ଟ କରିଦିଅନ୍ତୁ। ରାଜା କାରିଗରଙ୍କ ଉପରେ ରାଗିଗଲେ, ଲେବର ପେମେଣ୍ଟ ତାଙ୍କୁ କିଛି କଲେନି, କାରିଗର ଯେଝା ରାସ୍ତାରେ ପଳେଇଲେ। ତାର ବେଙ୍ଗଲ ଓଡ଼ିଶା ଗୋଟେ ଷ୍ଟେଟ୍ ଥିଲା, ସେମାନେ ଏଠିକି ବୁଲିବାକୁ ଆସିଥିଲେ। ଗଭର୍ଣ୍ଣର ଦେଖିଲେ ଏ ମନ୍ଦିରଟାକୁ ସମୁଦ୍ର ଭିତରେ ତିଆରି କରିଛନ୍ତି। ଯେତେବେଳେ ଇଂରେଜ ଲୋକ ଜାହାଜ ନେଇକି ଆସିଲେ, ମନ୍ଦିରର ଉପରେ ଯେଉଁ ଚୁମ୍ବକ ରହିଲା, ସେମାନେ ତ ଜାହାଜ ନେଇ ବ୍ୟବସାୟ କରିବାକୁ ଆସିଲେ ନା, ଜାହାଜ ଭିତରେ ଯେଉଁ କମ୍ପାସ ରହିଲା, କମ୍ପାସ ଯେଉଁ ମିସଗାଇଡ୍ କଲା ଚୁମ୍ବକ, ମାନେ ତାଙ୍କ ରାସ୍ତା ଗୁଡ଼ାକ ସବୁ ଚେଞ୍ଜ କଲା। ଇଂରେଜ ଲୋକ ଦେଖିଲେ ଏଇ ମନ୍ଦିରର ଉପରେ ଗୋଟେ ଚୁମ୍ବକ ରହିବାରୁ ଆମ ବ୍ୟବସାୟ ବନ୍ଦ ହେଉଛି, କିନ୍ତୁ ସେମାନେ ଜାଣନ୍ତିନି ଇଂରେଜ ଲୋକ ଯେ ଇଏ ସାରା ବାଉଣ୍ଡରୀଟାକୁ ଚୁମ୍ବକ କଣ୍ଟ୍ରୋଲ କରୁଛି ବୋଲି, କାହିଁକିନା ସିମେଣ୍ଟ ନାହିଁ ନା, ଏଟା ଲୁହା ପଥର, ଏଟା ଗରମ କଲେ ଲୁହା ବାହାରିବ, ଏଟା ଲୁହା ପଥର ୱିଥ୍ ଲୁହାର କ୍ଲାମ୍ପ, ଏ ଦୁଇଟା ଜିନିଷକୁ ଚୁମ୍ବକଟା ଟାଣିକି ଧରିଥିଲା ବାଉଣ୍ଡରୀଟାକୁ।
ଯେତେବେଳେ ସେମାନେ ଜାହାଜ ଆଣିକି ଆସିଲେ, ଏ ଚୁମ୍ବକଟା ତାଙ୍କୁ ଡିଷ୍ଟର୍ବ କଲା। ସେମାନେ ଆସିଲେ, ଏ ଚୁମ୍ବକକୁ ଭାଙ୍ଗିବେ କ'ଣ, ମନ୍ଦିରଟାକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ। ଭାଙ୍ଗିଦେବା ପରେ ଦେଖିଲେ ଆ ଭିତରେ ଚୁମ୍ବକ ଅଛି ଆଉ ଅଷ୍ଟଧାତୁର ମୂର୍ତ୍ତି ଅଛି ବିଭିନ୍ନ। ସେ ସମୟରେ କ'ଣ ଥିବ କ'ଣ ନାହିଁ, ସେମାନେ ସବୁ ଜାହାଜରେ ଲୋଡ କଲେ, ଚାଲିଲେ। ଇଏ ତିନିଟା ସାଇଡ୍ରେ ତିନିଟା ବର୍ତ୍ତମାନ ମୂର୍ତ୍ତି ଅଛି, ବାହାର ମୂର୍ତ୍ତି। ଭିତରେ ଯୋଉ ମୂର୍ତ୍ତିଟା ଥିଲା, ସେମାନେ ସବୁ ଚୋରି କରି ନେଇଯାଇଛନ୍ତି। ଚାରିପଟେ ଯୋଉ ତିନିଟା ମୂର୍ତ୍ତି ରହିଛି, ଗୋଟେ ହେଉଛି ପ୍ରଭାତ ସୂର୍ଯ୍ୟ, ଗୋଟେ ହେଉଛି ମଧ୍ୟାହ୍ନ ସୂର୍ଯ୍ୟ, ଗୋଟେ ହେଉଛି ଅସ୍ତ ସୂର୍ଯ୍ୟ। ପ୍ରଭାତ ସୂର୍ଯ୍ୟ ହେଉଛି ଛୋଟ ପୁଅ, ଯୁବକ ସୂର୍ଯ୍ୟ ହେଉଛି 12ଟା ସମୟର, ମାନେ ଓଲ୍ଡ ଠୁକ ହେଉଛି ଗୋଟେ ଘୋଡ଼ା ଉପରେ ବସିକି ସେ ସବୁ ଦିନକର କାମ ସବୁ ପପୁଲେସନର ବୁଝିକିରି ସେ ସନ୍ଧ୍ୟାରେ ଘରକୁ ଯାଉଛି, ସନସେଟ୍ର ମୂର୍ତ୍ତି। ସାର୍, ଇଏ ଯୋଉ 24, 7ଟା ଘୋଡ଼ା 24ଟା ଚକ୍ର ଉପରେ ରଥ ନିର୍ମାଣ ହେଲା, ଏପଟେ ରହିଛି, ବାଁ ପଟେ ରହିଛି ତିନିଟା ଘୋଡ଼ା, ଡାହାଣ ପଟେ ରହିଛି ଚାରିଟା ଘୋଡ଼ା। ଡାହାଣ ପଟେ ଚାରିଟା, ବାଁ ପଟେ ତିନିଟା। କେଉଁ ଡାହାଣ ପଟେ ଥିଲା ସମୁଦ୍ର, ବାଁ ପଟେ ଥିଲା ନଦୀ। ନଦୀରେ ପାଣି ସ୍ଲୋ ରହୁଛି, ନଦୀ ନାଁ ହେଉଛି କୁଶଭଦ୍ରା। ନଦୀରେ ପାଣି କମ ରହୁଛି, ଇଏ ହ୍ୟାଣ୍ଡର ପାୱାରଟା ରଖିଲା ତିନିଟା ଘୋଡ଼ା। ସେପଟେ ସମୁଦ୍ରଟା ରହୁଛି, ସମୁଦ୍ରରେ ଢେଉଟା ଆସୁଛି, ସେପଟେ ରହିଲା ଚାରିଟା ଘୋଡ଼ା। ସୂର୍ଯ୍ୟ ହେଉଛନ୍ତି ସାତଟା କଲର, ସପ୍ତାହକ ହେଉଛି 7 ଦିନ। ସେ ସକାଶେ ସୂର୍ଯ୍ୟ ମନ୍ଦିରରେ ସାତଟା ଘୋଡ଼ା ଲାଗିଛି, ଚାରିପଟେ 24ଟା ଚକ୍ର ଲାଗିଛି। ବର୍ଷକ ହେଉଛି 12 ମାସ, 12 ମାସରେ 24ଟା ପକ୍ଷ, ଗୋଟେ ମାସରେ 2ଟା ପକ୍ଷ, 15 ଦିନ ପୂର୍ଣ୍ଣିମା, 15 ଦିନ ଅମାବାସ୍ୟା। ସେପଟେ ଡାହାଣ ପଟ ସାଇଡ୍ରେ ଚାରିଟା ଘୋଡ଼ା ଯୋଉ ପଟେ, ସେପଟେ 12ଟା ଚକା ଲାଗିଛି। ସେ 12ଟା ଚକାରେ ଠାକୁରଙ୍କର ମୂର୍ତ୍ତି ଗୁଡାକ ତିଆରି ହେଇଛି, ମାନେ ପୂର୍ଣ୍ଣିମା 6 ମାସ ପାଇଁକା। ବାଁ ପଟେ 12ଟା ଚକ୍ର ଲାଗିଛି। ଏ ବାଁ ପଟେ ଚକ୍ରରେ ସବୁ ସେକ୍ସ ମୂର୍ତ୍ତି ଲାଗିଛି, ମାନେ ଏଟା ଅନ୍ଧାର ପକ୍ଷ ଅମାବାସ୍ୟାର। ରାଜା ଇଏ ମନ୍ଦିରଟାକୁ ଯୋଉ ତିଆରି କରିଛନ୍ତି ତିନିଟା ଲୋକ ଦେଖିବା ପାଇଁ। ତିନିଟା ଲୋକ ଦେଖିବା ପାଇଁ ମାନେ ଆପଣଙ୍କ ପରିବାର ଆସିଛି ମନ୍ଦିରକୁ ବୁଲିବା ପାଇଁ, ସମସ୍ତଙ୍କର ମନ ଠାକୁରଙ୍କ ପାଖରେ ଅଛି। ଆପଣଙ୍କ ସାଥିରେ ପୁଅ ଆସିଛି, ବୋହୂ, ବାପା ଆସିଛି, ମା ଆସିଛି, ସମସ୍ତେ ଆସିଛନ୍ତି, ସମସ୍ତେ ଖୁସି ହେବେ। ଆପଣଙ୍କର ଯୋଉ ମନର କଥାଟା ଆପଣ ଭଗବାନଙ୍କୁ କହିଛନ୍ତି, ଆପଣଙ୍କ ପୁଅର ମନର କଥା ସିଏ ବି ସେ ଭଗବାନଙ୍କୁ କହିଛନ୍ତି, ଆପଣଙ୍କ ପିତାମାତାଙ୍କର ମନର କଥା ସେ ଭଗବାନଙ୍କୁ କହିଛନ୍ତି। କିନ୍ତୁ ସମସ୍ତେ ମିଟିଂ ଆସିଛନ୍ତି। ଛୋଟ ପିଲା ଯୋଉ ସାଙ୍ଗରେ ଆସିଛନ୍ତି, ମନ୍ଦିରର ଚାରିପଟେ ତଳେ ଲଗେଇଛନ୍ତି ସବୁ ହାତୀ ଘୋଡ଼ା ଜିନିଷ। ସେ ଆପଣଙ୍କ ସାଥିରେ ଯିବା ସମୟରେ ଘୋଡ଼ାରେ ଏପଟେ ହଉଛନ୍ତି ଚାରିଟା, ସେପଟେ ହଉଛନ୍ତି ତିନିଟା। ଏପଟେ ସମୁଦ୍ର, ସେପଟେ ନଦୀ। 24ଟା। ଇଏ ଚକର ହାଇଟ୍ ଅଛି 9 ଫୁଟ 10 ଇଞ୍ଚ। ସେତେବେଳେ ଘଣ୍ଟା ନଥିଲା, ୟା ଭିତରେ ସବୁ ଟାଇମ ଲାଗୁଛି। ଟାଇମ କେମିତି ବୁଝିବା ଯାଉଛି ନା, 8ଟା ସ୍ପୋକ, 8 ତିରିକ ହଉଛି 24 ଘଣ୍ଟା। ଦିନ ରାତି ହଉଛି 24 ଘଣ୍ଟା। ଦିନ 12 ଘଣ୍ଟା, ରାତି ହଉଛି 12 ଘଣ୍ଟା। ଏଇଟା ହଉଛି ପୂର୍ବ। ସୂର୍ଯ୍ୟ ଯେତେବେଳେ ସକାଳୁ ବାହାରିବେ, ସୂର୍ଯ୍ୟଙ୍କର ଲାଇଟଟା ଆକ୍ସିଲ ଉପରେ ପଡ଼ିବ। ଆପଣ ଆକ୍ସିଲ ଉପରେ ସାଇଡରେ ହାତ ଲଗେଇବେ, ହାତର ଛାଇଟା ଏପଟ ହାଫ ସ୍ପୋକରେ ପଡ଼ିଲେ ସକାଳ 6ଟା, ମଝିରେ ଦେଢ ଘଣ୍ଟା ଡିଫରେଣ୍ଟ 7:30। ବଡ ସ୍ପୋକରୁ ବଡ ସ୍ପୋକ ହଉଛି 3 ଘଣ୍ଟା, ମଝିଟା ହଉଛି ଦେଢ ଘଣ୍ଟା। ସାଇଡରେ 60ଟା ବଲ୍, ଗୋଟେ ବଲ୍ ହଉଛି 3 ମିନିଟ। ବଡ ସ୍ପୋକ ଟୁ ବଡ ସ୍ପୋକ ସାଇଡରେ 60ଟା ବଲ୍, ଗୋଟେ ବଲ୍ 3 ମିନିଟ। 60କୁ 3ରେ ଗୁଣିଲେ 180, 3 ଘଣ୍ଟା ଡିଫରେଣ୍ଟ। ବର୍ତ୍ତମାନ ଟାଇମଟା ଦେଖନ୍ତୁ, ଲାଇଟଟା ବର୍ତ୍ତମାନ ଏଇ ଦେଖ ସେଇଠି ପଡୁଛି। ବୁଝିଲେ? ଲାଇଟଟା ସେଠି ପଡ଼ିଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 17 ତିରିକି 51। ସାର୍, ବର୍ତ୍ତମାନ 8ଟା 15 20 ଖଣ୍ଡେ ଟାଇମ୍ ହବ।
8:25।
ଆଜ୍ଞା, ବୁଝିଲେ? 10 ଅବତାର ଆମର ଏଟା, 8ଟା ସ୍ପୋକରେ 8ଟା ଅବତାର। ଚକ୍ରଟା ହଉଛି 9, ଆକ୍ସିଲ ସାମ୍ନାରେ ଘୋଡ଼ା ଉପରେ ଏଟା ହଉଛି କଳ୍କୀ ଅବତାର। ଘୋଡ଼ା ଉପରେ ବିଚାର, ଆମର ଯୋଉ ପାର୍ଲାମେଣ୍ଟରେ ବିଚାର। ଏ ଯୋଉ ହାତୀ ଉପରେ ଗୋଟେ ସିଂହ ମୂର୍ତ୍ତି ଦେଖୁଛନ୍ତି, ଏଟା ହଉଛି ଡ୍ରାଗନ। ଚାଇନିଜ କାରିଗରଙ୍କର ସିମ୍ବଲ ହଉଛି ଡ୍ରାଗନ। ବାକି ଯୋଉ ସାପର ଜିନିଷଟା ଆମର ହିନ୍ଦୁ ଲୋକ ଯୋଉ ପୂଜା କରୁଛନ୍ତି ନାଗପଞ୍ଚମୀ, ସେଟା ହଉଛି ନାଗପଞ୍ଚମୀ ମୂର୍ତ୍ତି। ଏ ଗେଟ୍ ଗୁଡାକ ସବୁ ବନ୍ଦ ହେଇଛି 100 ବର୍ଷ ହେଲା। ଏ ଗେଟ୍ ପଛପଟେ ଦେଖନ୍ତୁ, ଦିଟା ଘୋଡ଼ା ଲାଗିଛନ୍ତି, ଗେଟ୍ କିପର, ଗୋଟେ ଗୋଟେ ପଥରରେ ତିଆରି। ଏ ଘୋଡ଼ାର ଫଟୋଟା ଆମର ରେଭିନ୍ୟୁ ଷ୍ଟାମ୍ପ ବିକ୍ରି ହଉଛି, ଇଣ୍ଡିଆର ସିମ୍ବଲ। ଯୁବକ ବୃଦ୍ଧ, ଏଟା ହଉଛି ପିଲାର ମୂର୍ତ୍ତି। ଏ ଯୋଉ ଗ୍ରୀନ ପଥରଟା ଗୋଟେ ପଥରରେ ତିଆରି। ଏ ମୂର୍ତ୍ତିଟା ଥିଲା 200 ଫୁଟ ଉପରେ। ଏଇ ମନ୍ଦିରଟା ଥିଲା ବଡ ମନ୍ଦିର। ଏ ମନ୍ଦିରଟାକୁ ଭାଙ୍ଗିଦେବା ପରେ ମୂର୍ତ୍ତି ଗୁଡାକ ତଳେ ପଡି ସବୁ ଭାଙ୍ଗିଗଲା। ଗଭର୍ଣ୍ଣମେଣ୍ଟ ସବୁ ପଥର ସେଠି ତାକୁ। ରାଜା ନରସିଂହ ଦେବ, ତାଙ୍କ ରାଣୀ ହଉଛନ୍ତି ଭାନୁମତୀ, ଯୋଉ ମନ୍ଦିରକୁ ତିଆରି କରିଥିଲେ। ସେ ରାଜାରାଣୀ ଦି ଜଣ ହାତୀ ଉପରେ ବସି ଆଫ୍ରିକା ଯାଇଥିଲେ ବୁଲିବାକୁ। ଆଫ୍ରିକା ସବୁ ଲୋକ ମିଶିକିରି ରାଜାଙ୍କୁ ଗୋଟେ ଗଛ ପାଖକୁ ନେଇ ଯାଇଥିଲେ। ଗଛ ହଉଛି କଦମ୍ବ ଗଛ। ସାମ୍ନାରେ ସବୁ ଆଫ୍ରିକା ଲୋକ ଛିଡା ହେଇଛନ୍ତି, ଗୋଟେ ଜିରାଫ ମୂର୍ତ୍ତି ରାଜାଙ୍କୁ ଗିଫ୍ଟ କରୁଛନ୍ତି। ଆମର ଇଣ୍ଡିଆରେ ଜିରାଫ ନଥିଲା ସେତେବେଳର ସମୟ। ଇଏ ହଉଛି 6 ନମ୍ବର ଚକା। ଏ ଚକାର ଫଟୋଟା ଆମର 20 ଟଙ୍କା ନୋଟ ଉପରେ ଥିଲା, ଯୋଉ ରିଜର୍ଭ ବ୍ୟାଙ୍କ। ବର୍ତ୍ତମାନ 10 ଟଙ୍କା ଉପରେ ଆସୁଛି। ମୁଁ 20 ଟଙ୍କାଟା ବନ୍ଦ ହେଇଯାଇଛି। ଇଏ ମନ୍ଦିରକୁ ଯୋଉ ତିନିଟା ଷ୍ଟେଜ ମୁଁ କହୁଥିଲି, ତଳଟା ହଉଛି ଛୋଟ ପିଲା ଦେଖିବା ପାଇଁ ହାତୀ ଘୋଡ଼ା, ମିଡିଲଟା ଯୁବକ ଲୋକ ଦେଖିବା ପାଇଁ। ଏ ସାପ ପାଖେ ଦେଖନ୍ତୁ, ସେ ହଉଛନ୍ତି ଦି ଜଣ, ତାକୁ କହୁଛନ୍ତି ସ୍ୱାମୀ ସ୍ତ୍ରୀ। ଗୋଟେ ପୁଅ ସାଥିରେ ଦିଟା ତିନିଟା ଝିଅ, ତାକୁ କହୁଛନ୍ତି କୃଷ୍ଣ। ଗାଡି କରିକି ଆଣିଥିଲେ, ବସ୍ ଗାଡି କିଛି ନଥିଲା। ଏଇ ଦେଖନ୍ତୁ, ଗୋରୁ ଗାଡ଼ିରେ ପଥର ଆଣିଛନ୍ତି। ସନ୍ଧ୍ୟା ହେଇଯିବା ପରେ ତାଙ୍କ ସ୍ତ୍ରୀ ରୋଷେଇ ବାସ କରୁଛି। ଗୋଟେ ସ୍ତ୍ରୀ ଫାଷ୍ଟ ଚୁଲି ତିଆରି କରି ଲଗାଉଛି। ଏଠି ଭାତ ସେ ଦେଖୁଛି ହେଲାଣି କି ନାହିଁ।
ପଛରେ ପରିବା ପତ୍ର କାଟୁଛି ପନିକିରେ, ଆଉ ପଛପଟେ ହେମଦସ୍ତାରେ ମସଲା ଗୁଣ୍ଡ ହେଉଛି। ଏଠି ଲକ୍ଷ୍ମୀଙ୍କର ମୂର୍ତ୍ତି ରହୁଛି। ସେ ହାତୀ ସୁନ୍ଦର ଗୋଟେ ଲୋକ ଧରିଛି, ସେଟା ହେଉଛି ଆମର ସୋଲଜର ଲୋକ। ମନ୍ଦିର ବନ୍ଦ ପରେ ଯୋଉ ଲୋକ ଭିତରକୁ ଆସୁଛନ୍ତି, ହାତୀ ତାକୁ ଉଠେଇକି ନେଉଛି। ଘର ଗୁଡାକ ଦେଖୁଛନ୍ତି ପିଲର, ସେଟା ରୋଷେଇ ଘର କରିଥିଲେ। ଏଇ ଯୋଉ ବିଲ୍ଡିଂଟା ଦେଖୁଛନ୍ତି, ଲିସୁଣି ଫିସୁଣି ଥୁଆ ହେଇଛି, ସେଟା ଷ୍ଟୋର ରୁମ୍ ତିଆରି କରିଥିଲେ। ଇଏ ବେଦୀଟାକୁ କରିଥିଲେ ଚନ୍ଦନ ପିଢ଼ି, ଠାକୁର ସକାଳେ ଚନ୍ଦନ ଲଗେଇବା ପାଇଁକା। ଆପଣ ବର୍ତ୍ତମାନ ହେଲେ ପୁରୀ ଯିବେ, ପୁରୀରେ ବର୍ତ୍ତମାନ ଆପଣ ଯାଇକି ଦେଖିବେ, ମନ୍ଦିରର ସାମ୍ନାରେ ଗୋଟେ ପିଲର ପୋତା ହେଇଛି, ଅରୁଣ ପିଲର, ତା ଦେହରେ କପଡ଼ା ଫପଡ଼ା ଲାଗିଛି। ସେ ପିଲରଟା ଆମର ଏଇ ମନ୍ଦିରର ସାମ୍ନାରେ ଥିଲା, ସୂର୍ଯ୍ୟ ମନ୍ଦିରର ସାମ୍ନାରେ। ସେଟାକୁ ଆମର ଛତ୍ରପତି ଶିବାଜୀ ନେଇକି ଜଗନ୍ନାଥ ମନ୍ଦିରରେ ପୂଜା ଦେଉଛନ୍ତି। ଏ ମନ୍ଦିର ପ୍ରଥମରୁ ପୂଜା ନାହିଁ, ମୁଁ ଆପଣଙ୍କୁ ଯୋଉ କହିଲି ଅପବିତ୍ର ହେଇଯାଇଛି। ସୂର୍ଯ୍ୟଙ୍କର ଡ୍ରାଇଭର ଥିଲା ଅରୁଣ। ଏ ମନ୍ଦିର ପୂଜା ନାହିଁ। ଛତ୍ରପତି ଶିବାଜୀ ଯେତେବେଳେ ଏଠିକି ଆସିଥିଲେ, ସେ ଦେଖିଲେ ମନ୍ଦିର ପୂଜା ନାହିଁ, ଏ ପିଲରଟାକୁ ନେଇକରି ସେଠି ସାରଥି କରିକି ଠାକୁରଙ୍କର ପାଖରେ ରଖିକି ସେଟା ପୂଜା କରୁଛନ୍ତି। କିନ୍ତୁ ସେ ପିଲରଟା ଏଇ ମନ୍ଦିରର ସାମ୍ନାରେ ଥିଲା।